ଆଜି ସୀମାରେ ଅସ୍ତ୍ରପୂଜା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିକିମ୍ର ଏଲ୍ଏସି ଗସ୍ତ ଅବସରରେ ରାଜନାଥ ସୀମାରେ ମୁତୟନ ସେନାବାହିନୀଙ୍କ ମନୋବଳ ବଢ଼ାଇବା ସହିତ ଅସ୍ତ୍ରପୂଜା କରିଛନ୍ତି ରାଜନାଥ। ଏହି ଅବସରରେ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରବାଣେ ଉପସ୍ଥିତ ଅଛନ୍ତି। ରାଜନାଥ ଦୁଇଦିନିଆ ଦାର୍ଜିଲିଂ ଓ ସିକିମ୍ ଗସ୍ତରେ ଥିବାବେଳେ ଯବାନଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ସୀମାରେ ଚାଲୁଥିବା ବିକାଶ କାର୍ଯ୍ୟର ମଧ୍ୟ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହୁଛି। ତେବେ ପୂର୍ବବର୍ଷ ମଧ୍ୟ ରାଜନାଥ ଦଶହରା ଅବସରରେ ଅସ୍ତ୍ରପୂଜା କରିଥିଲେ। ରାଫେଲ ଡେଲିଭରି ପାଇଁ ଯାଇଥିବା ବେଳେ ଫ୍ରାନ୍ସରେ ହିଁ ପୂଜା କରିଥିଲେ ରାଜନାଥ।
भारत और चीन की सीमा पर भी जो तनाव चल रहा है, भारत तो ये चाहता है कि यह तनाव समाप्त हो, शांति स्थापित हो, उद्देश्य हमारा यह है। लेकिन कभी-कभी कुछ ऐसी नापाक हरकतें होती रहती हैं। लेकिन मैं पूरी तरह से आश्वस्त हूं, और आश्वस्त ही नहीं हूं, मुझे पूरा भरोसा भी है कि हमारे सेना के जवान किसी भी सूरत में अपने भारत की एक इंच भी जमीन किसी दूसरे के हाथों में नहीं जाने देंगे।